ପ୍ରଥମେ ଆଲୋଚନା କରାହେଲା ଯୁବ ଛାତ୍ର ମହିଳା ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ। ତୃଣମୂଳ ସ୍ତରରେ ସମସ୍ତ ଦଳୀୟ କର୍ମୀକୁ ସକ୍ରିୟ କରାଯାଇ ଯୁବ ଛାତ୍ର ମହିଳା ସଂଗଠନକୁ ସୁଦୃଢ଼ କରିବା ସହିତ ସରକାର ଯେଉଁ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକଙ୍କୁ, ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ କଥା ପାଳନ କରୁନାହାନ୍ତି। ସରକାରଙ୍କର ଯେଉଁ ଅପାରଗତା ସେ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯିବ, ଏକଥା ପ୍ରଥମେ ଆଲୋଚନା କରାଗଲା। ତାପରେ ବିଧାନସଭାରେ କିଭଳି ଭାବରେ ସରକାର ଯେଉଁ ଯେଉଁ କୀର୍ତ୍ତି ଅର୍ଜିଛନ୍ତି ଦେଢ଼ ବର୍ଷ ଭିତରେ, ମହିଳା ନିର୍ଯାତନା କଥା କୁହନ୍ତୁ, SC STଙ୍କ ନିର୍ଯାତନା କଥା କୁହନ୍ତୁ, କୃଷକମାନଙ୍କ ପାଇଁ ଅବହେଳା କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ କୁହନ୍ତୁ, ଯେଉଁ ପ୍ରକାର ସବୁ କରିଛନ୍ତି, ନିର୍ଯାତନା କାମ କରିଛନ୍ତି ଏବଂ ଭୁଲ କଥା କରିଛନ୍ତି ସରକାର, ସେ କଥାକୁ ବିଧାନସଭାରେ ଉପସ୍ଥାପନ କିଭଳି ଭାବରେ କରାଯିବ ଏ ବିଷୟରେ କାଲି ଆଲୋଚନା କରାଗଲା।
ମ୍ୟାଡ଼ାମ, ଦଳର ସୁପ୍ରିମୋ ଆଜି ଦିଲ୍ଲୀ ଯାଇଛନ୍ତି 4 ଦିନିଆ ଗସ୍ତରେ ଏବଂ କାଲି ଉପରାଷ୍ଟ୍ରପତି ନିର୍ବାଚନ ନେଇ ପିଏସ୍ରେ କିଛି ଆଲୋଚନା ହେଇଛି ମ୍ୟାଡ଼ାମ?
ଆଲୋଚନା ଆମକୁ ମତାମତ ମାଗିଛନ୍ତି, ଆମେ ମତାମତ ଉପସ୍ଥାପନ କରିଛୁ। ମାନ୍ୟବର ବିରୋଧୀ ଦଳ ନେତା କହିଛନ୍ତି ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
କିଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଣ୍ଡ
ନା, କିଛି ଏପର୍ଯ୍ୟନ୍ତ ଆଲୋଚନା ହେଇନି କି ଫଇସଲା ହେଇନି, କୌଣସି ଫଇସଲା ଆମକୁ ଜଣା ନାହିଁ।
ଚର୍ଚ୍ଚା ହେଉଛି ସାଂସଦମାନଙ୍କ ସହିତ ବି ବିରୋଧୀ ଦଳ ନେତା ଦିଲ୍ଲୀରେ ଭେଟିବେ, ଆଲୋଚନା କରିବେ।
ନିଶ୍ଚିତ ଭାବରେ ଆଲୋଚନା ତ କରିବେ। ସାଂସଦମାନଙ୍କୁ ତ ବିରୋଧୀ ଦଳ ନେତା ଯାହା ନିର୍ଦ୍ଦେଶ ଦେବେ, ଆଲୋଚନା କରିବେ, ସେ କରାଯିବ। ସେ ତ ଆଲୋଚନା ନିଶ୍ଚିତ ଭାବରେ କରିବେ।
ମ୍ୟାଡ଼ାମ, ଯେହେତୁ ଯେତେବେଳେ ବିରୋଧୀ ଦଳ ନେତା ଅସୁସ୍ଥ ଥିଲେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ରାଜନାଥ ସିଂ ତାଙ୍କ ସହିତ କଥା ହେଇଥିଲେ। ଏବେ ଭେଟିବାର କିଛି କାର୍ଯ୍ୟକ୍ରମ ରହିଛି ଦିଲ୍ଲୀରେ?
ନା, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବାର କୌଣସି କାର୍ଯ୍ୟକ୍ରମ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ?
ନା, ତାଙ୍କ ସହିତ ଭେଟିବାର କୌଣସି କାର୍ଯ୍ୟକ୍ରମ ନାହିଁ। ସେ ଆଉ ଏକ ମିଟିଂ କ'ଣ ଅଛି କେରଳର, ମୁଁ ଠିକ୍ ଭାବରେ କହିପାରୁନି। ସେ ସମାଜସେବୀ ଜଣେ, ସେ ଗୋଟେ ଡାକିଛନ୍ତି ସୋସିଆଲ ଫଙ୍କସନ୍, ସେ ଫଙ୍କସନ୍ରେ ଆଟେଣ୍ଡ କରିବେ ଏବଂ ତାଙ୍କ ରେଗୁଲାର ଚେକଅପ୍ କରି ସେ ଆସିବେ।
ଆଉ ଗୋଟେ କଥା ରହୁଛି ମ୍ୟାଡ଼ାମ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନଡିଏ ଏବଂ ଇଣ୍ଡି ମେଣ୍ଟ ପକ୍ଷରୁ ଫୋନ୍ ଆସୁଛି, କିନ୍ତୁ ଷ୍ଟାଣ୍ଡ ଯେହେତୁ କ୍ଲିୟର ହଉନି, ବର୍ତ୍ତମାନ ଦ୍ୱନ୍ଦ୍ୱରେ ମଧ୍ୟ ଦଳୀୟ କର୍ମୀ ଅଛନ୍ତି, ଗ୍ରାସରୁଟ୍ରେ କର୍ମୀମାନେ ମଧ୍ୟ ଉପସ୍ଥିତ, ସେମାନଙ୍କର ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ କ'ଣ ରହିବ ଦଳର।
ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ମାନି ଚାଲିଛନ୍ତି। ନବୀନ ପଟ୍ଟନାୟକ ମହୋଦୟ ଯାହା ନିଷ୍ପତ୍ତି ନେବେ ସେ କଥାକୁ ମାନିକି କର୍ମୀମାନେ ଚାଲିବେ। ଏପର୍ଯ୍ୟନ୍ତ ନବୀନଙ୍କ କର୍ମୀମାନେ କେହି ଛାଡ଼ିକି ଯିବେ ନାହିଁ ଏବଂ ଯାଇନାହାନ୍ତି। ନବୀନ ବାବୁ ଯାହା ନିଷ୍ପତ୍ତି କରିବେ, ବିଜୁ ଜନତା ଦଳର କର୍ମୀମାନେ, ଶୃଙ୍ଖଳିତ କର୍ମୀ, ସେ କଥାକୁ ନିଶ୍ଚିତ ଭାବରେ ମାନିବେ।
କିଛି ଜାଗାରେ ମ୍ୟାଡ଼ାମ, ଜିଲ୍ଲା ସଭାପତି ଚୟନ ପରେ ବର୍ତ୍ତମାନ ଗୋଟେ କନ୍ଦଳ ଆରମ୍ଭ ହେଲା ଭଳି ଜଣାପଡୁଛି। କାହାର କାହାର ସହିତ ପଡୁନାହିଁ, ଜିଲ୍ଲା ସଭାପତିଙ୍କ ବିରୁଦ୍ଧରେ ମଧ୍ୟ କିଛି, ଯେମିତିକି ରାୟଗଡ଼ା ଏବଂ ଗଞ୍ଜାମରେ।
କୌଣସି ଜାଗାରେ ସେମିତି ତ ନାହିଁ। ସମସ୍ତେ ତ ମିଳିମିଶି ଦଳର କାମ କରୁଛନ୍ତି। କୌଣସି ଜାଗାରେ ସେମିତି ନାହିଁ। କିଏ କ'ଣ ଭୁଲ କଥା ଆଲୋଚନା କରୁଥିବ, କିନ୍ତୁ କୌଣସି ଜାଗାରେ ଦଳ ଭିତରେ କନ୍ଦଳ ନାହିଁ।
ମ୍ୟାମ୍, 5Tର ନାଁ ବଦଳେଇ ଦେଲା ବେଳେ ଦଳ ପକ୍ଷରୁ ଆପଣଙ୍କର ପ୍ରେସ୍ ମିଟ୍ କରାଯାଇଥିଲା ଏବଂ ସରକାରକୁ କାଉଣ୍ଟର କରାଯାଇଥିଲା, 5Tର ନାଁ ବଦଳେଇ ନୂଆ ଯୋଜନା ସରକାର ଆରମ୍ଭ କରିଛନ୍ତି ବୋଲି। କିନ୍ତୁ କାଲି ଗଣଶିକ୍ଷା ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 5T ସ୍କୁଲରେ ଦୁର୍ନୀତି ହେଇଛି, ସିଏଜି ରିପୋର୍ଟରେ ଆସିଛି ଏବଂ ତାକୁ ତଦନ୍ତ କରିବେ।
ତାଙ୍କରି ସରକାର ଦିଲ୍ଲୀରେ ଅଛନ୍ତି, ତାଙ୍କରି ସରକାର ପ୍ରଶଂସା କରିଛନ୍ତି 5Tର ସ୍କୁଲକୁ, ତାଙ୍କରି ସରକାର ପ୍ରଶଂସା କରିଛନ୍ତି। ସେ ଟିକେ ଦିଲ୍ଲୀ ସହିତ ବୋଧେ ତାଙ୍କର ଯୋଗାଯୋଗ ନାହିଁ, ଦିଲ୍ଲୀ ସହିତ ବୋଧେ ଭଲ ପଡ଼ୁନାହିଁ। ଦିଲ୍ଲୀରେ ତାଙ୍କ ସରକାର ଆମର 5T କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି, ଏପଟେ ଏ ସରକାର କେବଳ ରାଜନୀତି କରିବା ପାଇଁ, ଆଙ୍କ ମୁହଁ ଲୁଚେଇବା ପାଇଁ ଇଏ କେବଳ ଆମକୁ ବିରୋଧ କରିବା ଆଳରେ ଏକଥା କରୁଛନ୍ତି। କିନ୍ତୁ 5T school ଦିଲ୍ଲୀର ନେତାମାନେ ଏବଂ ଦିଲ୍ଲୀର ତାଙ୍କର ବିଭାଗ 5Tକୁ କିଭଳି ଭାବରେ ପ୍ରଶଂସା କରିଛନ୍ତି ଆପଣଙ୍କ ମିଡ଼ିଆରେ ଦେଖେଇଛନ୍ତି, ଆପଣମାନେ ଟିଭିରେ ଦେଖେଇଛନ୍ତି, ଆମେ ସମସ୍ତେ ଦେଖିଛୁ। ଆମେ ଦିଲ୍ଲୀରେ କ'ଣ ହେଲା ତ ଆମେ ସାଙ୍ଗେ ସାଙ୍ଗେ ଜାଣିଲୁ ନାହିଁ, ଯାହା ଜାଣିଲୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜାଣିଲୁ। ଆପଣମାନେ ପ୍ରଚାର କରିଛନ୍ତି 5T ସ୍କୁଲକୁ ପ୍ରଶଂସା କିଭଳି ଭାବରେ କରାଯାଇଛି। ଇଏ ମନ୍ତ୍ରୀଙ୍କର ବୋଧେ ଦିଲ୍ଲୀ ସାଙ୍ଗରେ ପଡ଼ୁନାହିଁ, ଦିଲ୍ଲୀ ସରକାରଙ୍କ ସହିତ ତାଙ୍କର ଭଲ କୋଅର୍ଡ଼ିନେସନ୍ ବୋଧେ ରହୁନାହିଁ।
ଆଉ ଗୋଟେ ପ୍ରସଙ୍ଗ ରହୁଛି ମ୍ୟାଡ଼ାମ ଯେ ସାରକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବାରମ୍ବାର ମନ୍ତ୍ରୀ କହୁଛନ୍ତି ସାର ମଜୁଦ ଅଛି, ଚାଷୀ ପାଖରେ ପହଞ୍ଚୁଛି। ଅନେକ ଜାଗାରେ ଡୁପ୍ଲିକେଟ୍ ସାର ମିଳୁଛି ଚାଷୀକୁ, କିଛି ଜାଗାରେ ମିଳୁନି, ଯେଉଁଥିପାଇଁ ଆନ୍ଦୋଳନ ମଧ୍ୟ ହେଉଛି, ଯେମିତିକି ବରଗଡ଼, ମାଲକାନଗିରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲୁଛି।
ଇଏ ସରକାର ଯେତେବେଳେ ସରକାରକୁ ଆସିବା ପୂର୍ବରୁ ତାଙ୍କ ଦଳ କ'ଣ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ଯେ ଆମେ ଲୋକଙ୍କ ପାଇଁ ଭଲ କାମ କରିବୁ, କିନ୍ତୁ ଆସିଲା ପରେ ବା ସମ୍ପୂର୍ଣ୍ଣ ଓଲଟା, ସମ୍ପୂର୍ଣ୍ଣ ପରିବର୍ତ୍ତନ। ସେ ଆସିଲା ପରେ ଯେଉଁ ପରିବର୍ତ୍ତନର ନାରା ଦେଇକି ସେ ଆସିଥିଲେ, ସେ ସରକାରରେ ବସିଲା ପରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛନ୍ତି। ଯାହା ଲୋକଙ୍କ ପାଇଁ ଭଲ କଥା କରିବା କଥା ତାକୁ ଖରାପ କରୁଛନ୍ତି। ଚାଷୀମାନଙ୍କର ଯେତେବେଳେ ଆବଶ୍ୟକ ପଡ଼ୁଛି ସାର, ତାକୁ ଦେଉନାହାନ୍ତି। ଏବଂ ମାନ୍ୟବର ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଚିଠି ଲେଖି ରିକ୍ୱେଷ୍ଟ କରିଛନ୍ତି ସାର ପାଇଁ, ପୂର୍ବରୁ ମଧ୍ୟ ଚେଷ୍ଟା କରିଥିଲେ, ସାର ଲୋକଙ୍କର ଆବଶ୍ୟକତା, ସେ ଆବଶ୍ୟକତାକୁ ବୋଧେ ସରକାର ଅନୁମାନ କରିପାରୁନାହାନ୍ତି, ଆବଶ୍ୟକ ମନେ କରୁନାହାନ୍ତି। ସରକାର ଚାଷୀଙ୍କ କଥାକୁ କୌଣସି ପ୍ରକାର ଶୁଣିବାକୁ ସେ ପ୍ରସ୍ତୁତ ନୁହନ୍ତି। ଚାଷୀମାନେ ହଇରାଣ ହେଲେ ସରକାର ବେପରୁଆ ଭାବେ ଚାଷୀମାନଙ୍କୁ ବ୍ୟବହାର କରୁଛନ୍ତି। ସାର ଲୋକଙ୍କର ଦରକାର, ଚାଷୀଙ୍କର ଦରକାର, ଏକଥା ବୋଧେ ସରକାର ଅନୁଭବ କରୁନାହାନ୍ତି।
ଆନ୍ଦୋଳନକୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏକଥା ବିଧାନସଭାରେ ଉଠେଇବା ସହ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଦଳ ଆସିବ ରାଜରାସ୍ତାକୁ।
ମ୍ୟାଡ଼ାମ, କାଲି ଏଡିଆର୍ ରିପୋର୍ଟ ବାହାରିଛି, ଯେଉଁଥିରେ ଓଡ଼ିଶାର 16 ମନ୍ତ୍ରୀଙ୍କ ଭିତରୁ 14 ମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସେସ୍ ରହିଛି ଆଉ ସଙ୍ଗୀନ ଦଫା 9 ମନ୍ତ୍ରୀଙ୍କ ନାଁରେ ରହିଛି।
ଅଛି ତ, ସେମାନେ ହେଇଛନ୍ତି। ସେମାନେ ଟିକେ ଯେଉଁ ବିଜେପିର ଉପର ନେତାଙ୍କ ସହିତ ସେ ଟିକେ ଯୋଗାଯୋଗ କରନ୍ତୁ। ଉପର ନେତା ତ କହିଛନ୍ତି ଯେ କ୍ରିମିନାଲ କେସ୍ ହେଲେ ଆରେଷ୍ଟ କରିବେ, ତାଙ୍କୁ ଆରେଷ୍ଟ କରିକି ରଖିକି ତାଙ୍କ ମନ୍ତ୍ରୀପଦ ନେଇଯାଉନାହାନ୍ତି। ଦିଲ୍ଲୀ ନେତାଙ୍କ ସହିତ ସେ କଥାବାର୍ତ୍ତା ହୁଅନ୍ତୁ। ଦିଲ୍ଲୀରେ ତ ତାଙ୍କର ନିୟମ କରୁଛନ୍ତି, ଯେଉଁମାନଙ୍କ ନାଁରେ କ୍ରିମିନାଲ କେସ୍ ଥିବ ସେମାନେ ହାଜତକୁ ଯିବେ, ହାଜତରେ 30 ଦିନ ରହିଲା ପରେ ତାଙ୍କର ମନ୍ତ୍ରୀପଦ ଯିବ। ସେଇ ପଦକ୍ଷେପଟା ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଉପରେ ସେ ନିଅନ୍ତୁ।
ପୂର୍ବରୁ ବିଜେଡି ନାଁରେ ଅଭିଯୋଗ କରୁଥିଲା।
ବିଜେଡି ନାଁରେ ତ ଅଭିଯୋଗ ଏବେ ବି ସୁଦ୍ଧା ସେ କରୁଛନ୍ତି। ବିଜେଡି ନାଁରେ ଅଭିଯୋଗ କରିବା ଛଡ଼ା, ନବୀନ ପଟ୍ଟନାୟକଙ୍କ ନାଁରେ ଅଭିଯୋଗ କରିବା ଛଡ଼ା ସେ ଭଲ କାମ କ'ଣ କରୁଛନ୍ତି କି? ସେ ଭଲ କାମ କରିକି ତାଙ୍କର ପ୍ରଚାର ପ୍ରସାର କରିବା ଛଡ଼ା କେବଳ ବିଜେଡି ବିରୁଦ୍ଧରେ ସେ ବେଶୀ ଲାଗିଛନ୍ତି। ବିଜେଡି ବିରୁଦ୍ଧରେ ଲାଗିଲେ ସାଧାରଣ ଲୋକ ବୁଝି ସାରିଲେଣି ଯେ ବିଜେଡି କ'ଣ ଥିଲା, ବର୍ତ୍ତମାନ ବିଜେପି କ'ଣ କରୁଛି।
ସମ୍ପତ୍ତି ତାଲିକା ବି ବାହାରିଛି, 10 ନମ୍ବର ସ୍ଥାନରେ ମୁଖ୍ୟମନ୍ତ୍ରୀ, ମାତ୍ର 1 କୋଟି ଟଙ୍କାର ସମ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ରହିଛି।
ଆଉ ସମ୍ପତ୍ତି ତାଲିକାରେ ଏତେ କେମିତି ବାହାରିଲା? ସମ୍ପତ୍ତି ତାଲିକାରେ ପୁଣି ଏତେ ବାହାରୁଛି କେମିତି? ତାଙ୍କ ପାଖରେ ଥିବ ବୋଲି ସମ୍ପତ୍ତି ତାଲିକାରେ ବାହାରୁଛି। ସମ୍ପତ୍ତି ତାଲିକା ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯାହା ଅଛି ସେ ସେୟା ଦେଇଛନ୍ତି। ଆଉ ପୁଣି ଅଧିକା କେଉଁଠୁ ଆସିଲା, ଆପଣମାନେ ବିଚାର କରିବେ, ଆପଣମାନେ ପ୍ରଚାର କରିବେ।
ମ୍ୟାଡ଼ାମ, ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଗହମ ଆସିବ, ଗହମ କିନ୍ତୁ ଏବେ ବଣ୍ଟା ଯାଉନି, ଖତ ହେଉଛି ଏଠି, କିନ୍ତୁ ଏବେ ଗାଈ ଖାଇବା ଯୋଗ୍ୟ ନାହିଁ। ଏକୁ କିପରି ଦେଖୁଛନ୍ତି?
ମୁଁ ଆପଣମାନଙ୍କୁ କହିସାରିଛି, ସେମାନେ ଲୋକଙ୍କ ପାଇଁ ଚିନ୍ତିତ ନୁହନ୍ତି। ସେମାନେ ତାଙ୍କ ଦଳ, ତାଙ୍କ ପ୍ରଚାର ପ୍ରସାର ଏବଂ ତାଙ୍କ ଗାରିମା ପାଇଁ ସେ ବ୍ୟସ୍ତ। ସେ ସାଧାରଣ ଲୋକ କିଭଳି ଭାବରେ ଗହମ ପାଇବେ କି ଚାଉଳ ସୁରୁଖୁରୁରେ ପାଇବେ। ସାଧାରଣ ଲୋକ କିଛି ଲୋକଙ୍କୁ ବର୍ତ୍ତମାନ ରେସନ କାର୍ଡ଼ରୁ କାଟି ଦେଇଛନ୍ତି। ରେସନ କାର୍ଡ଼ରୁ ଯେଉଁମାନଙ୍କୁ କାଟି ଦେଇଛନ୍ତି ସେମାନେ କିଛି ପାଉନାହାନ୍ତି। ଗହମ ଖତ ଖାଉଛି। ଗହମ ସାଧାରଣ ଲୋକଙ୍କୁ ନ ବାଣ୍ଟି ଖତ କାହିଁକି ଖୁଆଉଛନ୍ତି? ତା ଦ୍ୱାରା କ'ଣ ସରକାରଙ୍କର ଲାଭ ହେଉଛି? ସରକାରଙ୍କର ଲାଭ ହେଉନାହିଁ କି ସରକାରୀ ଦଳର ଲାଭ ହେଉନାହିଁ କି ସାଧାରଣ ଲୋକଙ୍କର ଲାଭ ହେଉନାହିଁ। ସରକାର ଏକ ସ୍ଥାଣୁ ସରକାରରେ ପରିଣତ ହେଇଛନ୍ତି, ସ୍ଥାଣୁ ଭାବରେ ବସିଛନ୍ତି କେବଳ ନିଜ ପଦପଦବୀ, ନିଜ ଚୌକି ଜଇକି।